ଶୁଣ ଶୁଣ ଶୁଣ।
রেডি কর, রেডি কর। কমিশনারেট পুলিশ একজন ভণ্ড জ্যোতিষকে গিরফ করেছেন গো।
ସୋସିଆଲ ମିଡିଆ ଆଉ ଟିଭି ଚ୍ୟାନେଲ ମାନଙ୍କରେ ଇନ୍ତା ଡାୟଲଗ ମାରୁଥିଲା ରେ ଆପ ବାବୁ। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳର ନୀଳାମ୍ବର ପାଣି ନିଜକୁ ଜଣେ ଇଞ୍ଜିନିୟର ବୋଲି ପରିଚୟ ଦେଇକି ଭବିଷ୍ୟବାଣୀ ଆଗା ବେଲୁଥିଲା। ବେଲେ ଏବେ ନିଜ ଭବିଷ୍ୟତ ଆଗା ଅନ୍ଧାର।
আমি টিভিতে দেখেছি, এমনি কত জ্যোতিষ ভবিষ্যবাণী দিয়েছেন।
ଯୋଉ ଯୁବତୀର ବାହାଘର ହେଇପାରୁନଥିଲା ବା ଯୋଉ ମହିଳାଙ୍କର ପିଲା ଛୁଆ ହେଇପାରୁନଥିଲା, ସେମାନଙ୍କୁ ଆଗା ଇଏ ଫସଉଥିଲା। ଭିଡ଼ିଓ କଲ୍ କରିକି ବିଭିନ୍ନ ଅଙ୍ଗ ଦେଖେଇବା ପାଇଁ ବେଲୁଥିଲା ଆଉ ଫଟୋ ଭିଡ଼ିଓ ରେକର୍ଡିଂ କରିକି ବ୍ଲାକମେଲ କରିକି ଟଙ୍କା ମାଗୁଥିଲା। ବେଲେ ଏଇଟା ଅସଲ ଖେଳ ମ।
অত সব খারাপ কাজ করছিল, এটা তো জঘন্য মানুষ।
ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ହଜାର ହଜାର ଟଙ୍କା ଡିମାଣ୍ଡ କରୁଥିଲା ରେ। ଯେଉଁମାନେ ତା ପାଖକୁ ଆସିପାରୁନଥିଲେ, ମିଛରେ ଅନଲାଇନରେ ମନ୍ତ୍ରପାଠ କରି ପକାଉଥିଲା। କଥା ନେଇକିରି ଆପଣ ନିଜେ ଗ୍ରହ ଲୁଟି ମୁଣିରେ ଧରି ଲୁଟନ୍ତି ଗ୍ରହ ସାଜନ୍ତି ରାଣୀ ବୋଲେ।
ওটা নয় গো, ଗ୍ରହ ନକ୍ଷତ୍ରଙ୍କୁ ମୁଣିରେ ଧରି ନିଜେ ଗ୍ରହ ସାଜି ଲୁଟନ୍ତି ନାରୀ।
ସେତା ଏକା।
তবে ঠক জ্যোতিষটা কিরকম ধরা পড়লো?
ନୂଆପଲ୍ଲୀ ଅଞ୍ଚଳର ମହିଳାଙ୍କର ସ୍ୱାମୀ ବିଦେଶରେ ଚାକିରି କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା କାରଣରୁ ମହିଳା ଜଣକ ନୀଳାମ୍ବର ସାଙ୍ଗରେ କଣ୍ଟାକ୍ଟ କରୁଥିଲେ। ନୀଳାମ୍ବର ନିଜେ ତାଙ୍କ ଘରକୁ ଆସିକି ପୂଜା ପାଠ କରିବା ପାଇଁ 83,000 ଟଙ୍କାରୁ ଅଧିକ ଟଙ୍କା ନେଇକି ଯାଇଥିଲା। ବୋଲେ ବଡ଼ ବଡ଼ ପୂଜା ହବ ନା।
ଇଏ ନୀଲାମ୍ବର কি সত্যি সে ভদ্র মহিলার রিষ্ট খণ্ডন জন্যে পূজা পাঠ করলো?
ଜଣେ ବ୍ରାହ୍ମଣକୁ ବିବାହ କଲେ ରିଷ୍ଟ ଖଣ୍ଡନ ହେବ ବୋଲି ବେଲିଥିଲା। ସେ ନିଜ ବ୍ରାହ୍ମଣ ହେଇଥିବାରୁ ମ୍ୟାରେଜ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ମହିଳା ରାଜି ନ ହେବାରୁ ତାଙ୍କୁ ଯୌନ ନିର୍ଯାତନା ଦେବା ସହିତ ଭିଡ଼ିଓ ସୁଟିଂ କରୁଥିଲା ରେ। ଆଉ ତାପରେ ତାର ହଜବେଣ୍ଡକୁ ଫୋନ କରିକି 2 ଲାକ୍ସ ରୁପିଜ ମାଗିଥିଲା। ବେଲେ ନଦେଲେ ମୋତେ ଚିହ୍ନିବ।
এমনি অমানুষ বিরুদ্ধে পুলিশ দৃঢ় କାର୍ଯ୍ୟାନୁଷ୍ଠାନ নিতেই চাই।
ଅଭିଯୋଗ ପରେ ତ ପୋଲିସ ନୀଳାମ୍ବରକୁ ଭଦ୍ରକରୁ ଉଠେଇ ଆଣିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି ରେ। ସାବଧାନ ଆଜ୍ଞା, ଏମିତି ଠକମାନଙ୍କ କଥାକୁ ବିଶ୍ୱାସ କରିକି କେବେ ବି ଫସନ୍ତୁନି। କଥା ନେଇକିରି ଆପ ତମ ମନରେ ନନାଙ୍କ ଯୌବନ, ତମ ଆଖିରେ ତାଙ୍କର ଧନ ବୋଲେ।
ଓଟା ନୁହେଁ ଗୋ, ମନରେ ନନାଙ୍କ ତମରି ଧନ, ଆଖିରେ ତାଙ୍କର ତମ ଯୌବନ।
ତା ଆଜ୍ଞା।